ଷ୍ଟାଇଲକୁ ବଦଳାଅ, ଏବେଠୁ ସ୍ଲିମ୍ ହୁଅ। ଯୁବପିଢ଼ିଙ୍କୁ ଚେତାଇଲେ ପ୍ରଧାନମନ୍ତ୍ରୀ। ସ୍ଲିମ୍ ରହିବାକୁ ଦେଲେ ଟିପ୍ସ। ଫିଟନେସ୍କୁ ଜୀବନଶୈଳୀ କରିବାକୁ ଆହ୍ୱାନ। ଯୁବପିଢ଼ିଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ମେଦବହୁଳତା ଉପରେ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଗକୁ ରୋକିବା ପାଇଁ ତେଲ ବ୍ୟବହାର ହ୍ରାସ ଏବଂ ଶୃଙ୍ଖଳିତ ଜୀବନଶୈଳୀ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୋଦି। ଆଧୁନିକ ଜୀବନଶୈଳୀ ଯୁବପିଢ଼ିଙ୍କ ନେଉଛି ଜୀବନ। ଆଜିକାଲିର ବ୍ୟସ୍ତ ବହୁଳ ଏବଂ ଚାପପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ରୋଗ ଏବଂ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବାରେ ଲାଗିଛି। ଭାରତରେ ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି ମୋଟାପା ବା ମେଦବହୁଳତା। ଖାଦ୍ୟପେୟରେ ଅନିୟମିତତା ଏବଂ ଶାରୀରିକ ପରିଶ୍ରମର ଅଭାବ କାରଣରୁ ଏବେ ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ଏଥିମଧ୍ୟରୁ ବଡ଼ ଏକ ସମସ୍ୟା ପାଲଟିଛି ଓବେସିଟି ବା ମେଦବହୁଳତା। ବର୍ତ୍ତମାନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ମୋଟାପଣର ଶିକାର ହେଉଛନ୍ତି। ମେଦବହୁଳତା ବର୍ତ୍ତମାନ ଏକ ସାମାଜିକ ସମସ୍ୟା ଭାବେ ଉଭା ହୋଇଛି। ସାଧାରଣ ଲୋକଙ୍କ ଅପେକ୍ଷା ମେଦବହୁଳତାର ଶିକାର ହେଉଥିବା ମଣିଷଙ୍କ ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଏମାନଙ୍କଠାରେ ହାଇ ବ୍ଲଡ୍ ପ୍ରେସର, ସୁଗାର, ହୃଦରୋଗ ଏବଂ ଲିଭର ଜନିତ ସମସ୍ୟା ସହ ଅନେକ ସମସ୍ୟା ଦେଖାଦେଇଥାଏ। ଏଭଳି ସ୍ଥିତିରେ ମୋଟାପଣକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆୟୋଜିତ ଏନସିସି ରାଲିକୁ ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ ସବୁ ବର୍ଗର ଲୋକଙ୍କୁ ପରାମର୍ଶ ଏବଂ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ରିପୋର୍ଟ ଅନୁସାରେ ଆସନ୍ତା କିଛି ବର୍ଷ ଭିତରେ ଭାରତରେ ପ୍ରତି 3 ଜଣରେ ଜଣେ ବ୍ୟକ୍ତି ମୋଟାପଣର ଶିକାର ହେବେ। ଏହାଦ୍ୱାରା ଡାଇବେଟିସ୍, ବ୍ଲଡ୍ ପ୍ରେସର ଓ ଅନ୍ୟ ଘାତକ ରୋଗ ବୃଦ୍ଧି ପାଇବ। ଯୁବପିଢ଼ିଙ୍କ ଉପରେ ସର୍ବାଧିକ ପ୍ରଭାବ ପକାଇବ। ସେଥିପାଇଁ ଏବେଠୁ ସମସ୍ତେ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ଖାଦ୍ୟରେ 10% ତେଲ କମାଇବାକୁ ସେ ପରାମର୍ଶ ଦେଇଛନ୍ତି। ଫିଟ୍ ଇଣ୍ଡିଆ ଅଭିଯାନକୁ ଆଗକୁ ବଢ଼ାଇବା ଏବଂ କ୍ରୀଡ଼ାରେ ଉତ୍କର୍ଷ ହାସଲ କରିବା ପାଇଁ ଭାରତୀୟକୁ ଆହ୍ୱାନ ଦେଇଛନ୍ତି। ଏନସିସି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରି ମୋଦି କହିଥିଲେ ଯେ ଏନସିସି ଦାୟିତ୍ୱ, ସ୍ଥିରତା ଏବଂ ମୂଲ୍ୟବୋଧକୁ ଜାଗ୍ରତ କରେ, ଯାହା ଉତ୍ତମ ନାଗରିକଙ୍କୁ ଗଠନ କରେ। ଆଜିର କ୍ୟାଡେଟମାନେ ଜୀବନର ପ୍ରତ୍ୟେକ ପରୀକ୍ଷାରେ ସଫଳ ହେବେ। ଏକ ବିକଶିତ, ସଶକ୍ତ ଏବଂ ମୂଲ୍ୟବୋଧ ଚାଳିତ ଭାରତ ନିର୍ମାଣରେ ଅବଦାନ ଜାରି ରଖିବେ। ଦିନକୁ ଦିନ ବଢ଼ୁଛି ଇଣ୍ଟରନେଟ୍ ଏବଂ ମୋବାଇଲର ଚାହିଦା। ବିଭିନ୍ନ ପ୍ରଯୁକ୍ତିବିଦ୍ୟା ବଳରେ ସହଜ ହେଉଛି କାମ। ଆଜିର ସମୟରେ କିଛି କାମ କରିବାକୁ ହେଲେ ତାହା ମୋବାଇଲ ମାଧ୍ୟମରେ ଆରାମରେ କରିହେଉଛି, କିନ୍ତୁ ଶାରୀରିକ ପରିଶ୍ରମ କମ୍ ହେଉଛି। ଏହା ସହ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଅର୍ଥାତ୍ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ମୋଟାପାର କାରଣ ପାଲଟିଛି। ଲାନସେଟ୍ ତଥ୍ୟ ଅନୁଯାୟୀ 2025 ମସିହାରେ ଭାରତ ଏକ ଗମ୍ଭୀର ସ୍ଥୂଳତା ମହାମାରୀ ସମ୍ମୁଖୀନ ହୋଇଛି। ଏହାର ଜନସଂଖ୍ୟାର ପ୍ରାୟ 12.4% ଅଧିକ ଓଜନ କିମ୍ବା ମେଦବହୁଳ ବର୍ଗରେ ଅଛନ୍ତି। 10,000 କଲେଜ ଛାତ୍ରଛାତ୍ରୀଙ୍କ ଉପରେ ଏକ ସର୍ଭେରେ ଜଣାପଡ଼ିଛି ଯେ 46% ଅଧିକ ଓଜନ କିମ୍ବା ମେଦବହୁଳତାର ଶିକାର। ଏହି ସଙ୍କଟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପ୍ରୋସେସ୍ଡ ଫୁଡ୍ ଏବଂ ଖରାପ ଜୀବନଶୈଳୀର ଯୋଗୁଁ ପ୍ରମୁଖ ସ୍ୱାସ୍ଥ୍ୟ ସଙ୍କଟକୁ ସୂଚିତ କରୁଛି। Bureau report, Prameya News 7 Digital.